ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲରୁ ସାତକୋଶିଆକୁ ଆସିଥିବା ଅଣ୍ଡିରା ବାଘ ମହାବୀରର ମୃତ୍ୟୁ ହୋଇଛି। ଏକଥା ସ୍ପଷ୍ଟ କରିଛନ୍ତି ସାତକୋଶିଆର ଡାକ୍ତର କିଶୋର କୁମାର ସାହୁ। ଦ୍ୟୁତିକୃଷ୍ଣ ପହି ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଯେଉଁ କଥା ରାଜ୍ୟ ସରକାର ଯୋଜନା କରିଥିଲେ, ଯେଉଁ କଥା ବନ ବିଭାଗ ଯୋଜନା କରିଥିଲା, କେଉଁଠି ନା କେଉଁଠି ସେ ଯୋଜନାକୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଧକ୍କା ଲାଗିଛି। ତ ଯେତେବେଳେ ଆସନ୍ତାକାଲି ଏନ୍ଟିସି ଟିମ୍ ଆସିବ, ଡବ୍ଲ୍ୟୁଆଇ ଟିମ୍ ଆସିବ, ପିସିସିଏଫ୍ ମଧ୍ୟ ସେଠି ଉପସ୍ଥିତ ରହିବେ, ତାର ବ୍ୟବଚ୍ଛେଦ କରାଯିବ ଏବଂ ଯେଉଁ କଥା ଆପଣ କହୁଥିଲେ ତାକୁ ସେଇଠି ହିଁ ପୋଡ଼ି ଦିଆଯିବ। ପ୍ରଶ୍ନ ଉଠୁଛି ଯେ ବାଘର ଯେଉଁ ଘା ଯୋଗୁଁ ଇନଫେକ୍ସନ୍ ହେଲା, ସେମିତି କିଛି ବ୍ୟବସ୍ଥା ଅଛି କି ନାଇଁ? ଗୋଟେ ୱାଇଲ୍ଡ ଆନିମଲ୍, ତାର ଯଦି କିଛି ଦେହରେ କ୍ଷତି ହେଉଛି ବା ଘା ହେଉଛି, ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ, ସେମିତି କିଛି ବ୍ୟବସ୍ଥା ଅଛି କି?
ଦେଖନ୍ତୁ, କାହ୍ନାର ପ୍ରକୃତରେ ତାର ଯୋଉ ଡିଟେକ୍ଟ WII team କରିଥାଏ, ତା ସହିତ NTCA କରିଥାଏ। ମାନେ କାହ୍ନା ପ୍ରକୃତରେ ଯୋଉ ମାନେ ଜଙ୍ଗଲ ଭିତରେ ଥିଲା ରାୟଗଡାରେ, ସେ ଡେଲି କଣ ଶିକାର କରେ ଏବଂ ଶିକାରକୁ କେତେ ପରସେଣ୍ଟ ଖାଏ, ପାଣି କୋଉଠି ପିଏ, ତାର ଡିଟେଲ ସବୁ କିଛି ସାତକୋଶିଆ ବନ ବିଭାଗ ରଖିଥାନ୍ତି। ଯଦି କୌଣସି ହରିଣ ଶିକାର କରିସାରିଲା ପରେ ସେ 20% ଖାଇଲା ଶିକାରକୁ, ତାହେଲେ ତାକୁ ମଧ୍ୟ ପୁରା ନୋଟ କରାଯାଏ। ଗୋଟେ ଟିମ୍ ଅଛି, ସେ ଟିମ୍ ଯାଇକି ଜଙ୍ଗଲ ଭିତରେ ତାକୁ ପୁରା ଛାନଭିନ କରିଥାନ୍ତି ଯେ ପ୍ରକୃତରେ ସେ ତାର ଲେଗ ପିସ୍ କୁ ଖାଇଛି ଏବଂ ତାର କଙ୍କାଳ ପାଖରେ ଖାଇଛି, ଏଭ୍ରିଥିଙ୍ଗ ସେମାନେ ପୁରା ଡିଟେଲ୍ସ ତଦନ୍ତ କରିଥାନ୍ତି। କିନ୍ତୁ ସେଭଳି ସ୍ଥଳରେ ସେମାନେ ସବୁବେଳେ ଦୂରରୁ ଦେଖିଥାନ୍ତି ଏବଂ ଜାଣିଥାନ୍ତି କି ପ୍ରକୃତରେ ଏଇଠି ମହାବୀର ଶିକାର କରିଥିଲା ଏବଂ ତା ସହିତ ସେ କୋଉଠି ରେଷ୍ଟ କରୁଛି କିମ୍ବା ପାଣି ଭିତରେ କେତେ ସମୟ ପଡିକି ରହୁଛି, ଏ ସବୁ ଜିନିଷ ସେମାନେ ତଦାରଖ କରାଯାଉଥିଲା। କିନ୍ତୁ ସିସିଟିଭିର ଅବଜରଭେସନ ଯୋଉଟା ରଖାଯାଇଥିଲା, ୟା କିଛି ଦିନ ପୂର୍ବରୁ ସଚିବ ମଧ୍ୟ ନିଜେ କହିଥିଲେ କି ଯୋଉ ଜଙ୍ଗଲୀ ବାଘୁଣୀଙ୍କ ସହିତ ସେ ମେଟ୍ କରୁଥିଲା ତାର ଫଟୋ ଆମ ସହିତ ଆସିଛି, କିନ୍ତୁ ସେଇଥିରୁ ବିଲକୁଲ ବି ଜଣା ପଡିନଥିଲା ଏବଂ ଯେତିକି ଜଣା ପଡିଥିଲା କି ପ୍ରକୃତରେ ତାର ମୁଭମେଣ୍ଟଟା ଅଛି। WII ଟିମର ଡିଟେକ୍ସନ ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ ଭାବେ ରହେ ଏବଂ ସିଏ ପ୍ରତ୍ୟେକ 2 ମିନିଟରେ ଯଦି ଜିପିଆରଏସ୍
ଟିକେ ଅଟକଉଛି। ସାତକୋଶିଆର ଡକ୍ଟର କିଶୋର କୁମାର ସାହୁ ପ୍ରକୃତରେ କ'ଣ କହୁଛନ୍ତି କାହ୍ନାର ମୃତ୍ୟୁ ସମ୍ପର୍କରେ, ଆସନ୍ତୁ ଶୁଣିବା।
ସେଟା ସତ କଥା ଆଉ।
ହଁ, ସତ କଥା ସାର୍।
ସେ କଣ ହେଇଛି, ପୋଷ୍ଟମର୍ଟମ ହେଇନି, କାଲି ହେଲେ ମୁଁ କହିବି ଆଉ। ମନ ଖରାପ ଅଛି ଆଉ।
ଓହୋ, କଣ କେମିତି ସାର୍ ହେଲା?
ସେ ଗୋଟେ ଘା ହେଇଗଲା ବେକରେ ଫାଶ ପାଇଁ, ଯାହା ହଉ ସେ ଘାରେ ପୋକ ପଡିକି ପୁରା ତା ମୁଣ୍ଡଟାକୁ ଖାଇ ଦେଇଛନ୍ତି। ଘାଟା କାଲି ପୋଷ୍ଟମର୍ଟମ ହେଇନି, ଡେଡ ବଡି ଖାଲି ସ୍ପଟ ହେଇଛି। ଖାଲି NTC ଆସିଲା ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଖାଲି ତାକୁ ଇନକ୍ୱେଷ୍ଟ କରିଛି ଡେଡ ବଡିଟା।
ଆଜ୍ଞା।
ପୋଷ୍ଟମର୍ଟମ ପେନାଲ ଅଫ ଡକ୍ଟର କରିବେ ତ ଆଉ ସେଥିପାଇଁ କାଲିକି ହବ ଆଉ।
ହଁ, କାଲି ସାର୍ NTC ଆଉ ମାନେ WII team ବି ଆସିବେ?
ସମସ୍ତଙ୍କ ମେମ୍ବର ରହିବେ। ସେ ବହୁତ ଇଏ, ବାଘଟା ଛୋଟ ଜନ୍ତୁ ନୁହେଁ ନା।
ଆଜ୍ଞା।
ଏଇ ଫେରିଲି ଏବେ, ଟିକେ ରେଡି ହଉଛି କାଲିକା ପାଇଁ ଯନ୍ତ୍ରପାତି, ଡ୍ରେସ ପତ୍ର ଟିକେ ରେଡି ହଉଛି, କାଲି ଯାହା ହବ ଆଉ।
କୋଉଠି ସାର୍ ହବ ତାର ଅଟୋପ୍ସିଟା ସାର୍?
ସେଟା ସେଇ କୋର ଏରିଆ ଯୋଉଠି ହେଲା ସେ ପାଖାପାଖି ହେଇକି ଜଳେଇ ଦିଆଯିବ ଡେଡ ବଡିଟା, ବୁଝିପାରୁଛ?
ହଁ।
ଠିଆ ହେବେ, ଆସିବେ ଭୁବନେଶ୍ୱରରୁ, ଅନ୍ୟ ଆଡୁ ସବୁ ଆସିବେ। ତାର ଆସିକି ଆଜି ପହଞ୍ଚିଛନ୍ତି କିଛି, ସବୁ ଯାହା ହବ ଆଉ।
ଡାକ୍ତର କିଶୋର ସାହୁ ତାଙ୍କର ନିଶ୍ଚିତ ଭାବରେ ମନ ଦୁଃଖ ଅଛି। ସେ କହୁଛନ୍ତି ଯେ ନାଇଁ, ଯେହେତୁ ଗୋଟେ ଯୋଜନା କରାଯାଇଥିଲା, ଏତେ ବଡ଼ ଯୋଜନା କରାଯାଇଥିଲା, ଆଶା ଥିଲା ଯେ ଯେତେବେଳେ କାହ୍ନା ଆସିଛି, କାହ୍ନା ଆସିଲା ପରେ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇବ, ବଂଶ ବିସ୍ତାର ହେବ। କିନ୍ତୁ ଯେତେବେଳେ ଖବର ଆସୁଛି ଯେ ତାର ମୃତ୍ୟୁ ହୋଇଛି ଏବଂ ଘା ହେଲା ତାର ମୁଣ୍ଡରେ, ବେକରେ ଘା ହେଲା, ବେକରେ ଘା ହେଲା ପରେ ପୁରା ମୁଣ୍ଡ ସାରା ଘାଟି ବ୍ୟାପିଲା ଏବଂ ପୋକ, ଯେଉଁ କଥା କହୁଥିଲେ ଡାକ୍ତର କିଶୋର ସାହୁ ଯେ ପୋକ ଲାଗିଯାଇଥିଲେ, ତେଣୁ ସେ ସ୍ପଷ୍ଟ କରିଛନ୍ତି ଯେ କାହ୍ନାର ମୃତ୍ୟୁ ହୋଇଛି। ଆସନ୍ତାକାଲି ତାର ଶବ ବ୍ୟବଚ୍ଛେଦ କରାଯିବ, ସମସ୍ତେ ଉପସ୍ଥିତ ରହିବେ, NTC team, WI team, PCCF ରହିବେ, ବନ ବିଭାଗର କର୍ମଚାରୀ ରହିବେ। ତେଣୁ ଆସନ୍ତାକାଲି ବ୍ୟବଚ୍ଛେଦ କରାଯିବ ଏବଂ ସେଇଠି ହିଁ ଜଙ୍ଗଲରେ ମଧ୍ୟ ତାକୁ ପୋଡ଼ିଯିବ। କିନ୍ତୁ ଏ ଖବର ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ସାତକୋଶିଆକୁ ଅଣ୍ଡିରା ବାଘ କାହ୍ନା ବା ମହାବୀର ଆସିଥିଲା, ତାର ମୃତ୍ୟୁ ହୋଇଛି। ମୁଣ୍ଡରେ ଘା ଯୋଗୁଁ ଇନଫେକ୍ସନ୍ ହୋଇ ତାର ମୃତ୍ୟୁ ହୋଇଛି। ଭାରତର ପ୍ରଥମ ଆନ୍ତରାଜ୍ୟ ବାଘ ଅଦଳ ବଦଳ ଯୋଜନା ଅନୁସାରେ ଏହି ବାଘ ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲରୁ ଆସିଥିଲା। 3 ବର୍ଷରେ ବାଘକୁ ସାତକୋଶିଆରେ ଛଡ଼ାଯାଇଥିଲା। ତା ବେକରେ ଲଗାଯାଇଥିଲା ଜିପିଏସ୍ ଟ୍ରାକିଂ ବେଲ୍ଟ। ତେବେ ଜିପିଏସ୍ ଟ୍ରାକିଂରୁ ତାର ପୋଜିସନ୍ ଦୀର୍ଘ ସମୟ ଧରି ନ ବଦଳିବାରୁ ସନ୍ଦେହ ଉପୁଜିଥିଲା। ଆଜି ସକାଳେ ତାର ମୃତ୍ୟୁ ହୋଇଛି, ଏକଥା ସ୍ପଷ୍ଟ କରିଛନ୍ତି ଡାକ୍ତର କିଶୋର ସାହୁ।
ବାଘବଂଶ ବୃଦ୍ଧିର ଯୋଜନା ରଖିଥିଲେ, ବାଘବଂଶ ବିସ୍ତାରର ଯୋଜନା ରଖିଥିଲେ ଏବଂ ପ୍ରଥମ ଆନ୍ତରାଜ୍ୟ ବାଘ ଅଦଳ ବଦଳ ଯୋଜନା ଅନୁସାରେ ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲ ଆସିଥିଲା ଏହି ଅଣ୍ଡିରା ବାଘ ମହାବୀର। କିନ୍ତୁ କେଉଁଠି ନା କେଉଁଠି ଯେଉଁ ସମସ୍ୟା ସୃଷ୍ଟି ହେଲା, ଯେଉଁ ଯୋଜନା ରଖିଥିଲେ ରାଜ୍ୟ ସରକାର, ତ ନିଶ୍ଚିତ ଭାବରେ ଏଠି ବାଧା ଉପୁଜିଛି ସରକାରଙ୍କର ଏଇ ଯୋଜନାରେ। ତେଣୁ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସରକାର ସେ ବାବଦରେ ତ ଏତେ ଶୀଘ୍ର ନିଷ୍ପତ୍ତି ନେଇ ଆଗକୁ ମଧ୍ୟ ନିଷ୍ପତ୍ତି ନେବେ। ପ୍ରକୃତରେ କ'ଣ କରିବେ ସାତକୋଶିଆରେ ବାଘବଂଶ ବୃଦ୍ଧି ପାଇଁ, ବିସ୍ତାର ପାଇଁ ସରକାରଙ୍କର ଯୋଜନା କ'ଣ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଖବର ଆସିଛି ତାକୁ ନେଇକି ଯେଉଁ ମାନେ ଆଶାୟୀ ଥିଲେ, ବିଶେଷ କରି ବନ ବିଭାଗର କର୍ମଚାରୀମାନେ, ସେମାନେ କେଉଁଠି ନା କେଉଁଠି ନିରାଶ ହୋଇଛନ୍ତି, ମନ ଦୁଃଖ ଅଛି। ଯେଉଁଭଳି ଭାବରେ ଡାକ୍ତର କିଶୋର କୁମାର ସାହୁ କହିଥିଲେ ଯେ ନାଇଁ, ତାଙ୍କ ମନ ଦୁଃଖ, ମନ ଖରାପ ଅଛି। ତେଣୁ ଯେତେବେଳେ ଏଇ ଖବରଟି ଆସିଛି, ଆଶା, ଅନେକ ଆଶା ଥିଲା, କିନ୍ତୁ ସେ ଆଶା ଫଳପ୍ରଦ ହୋଇପାରିଲା ନାହିଁ ଯେତେବେଳେ କାହ୍ନାର ମୃତ୍ୟୁ ହୋଇଛି। ଯେହେତୁ ତାର ବେକରେ ଘା ହେଇଥିଲା, ଘା ହେଲା ପରେ ଇନଫେକ୍ସନ୍ ହେଲା, ପୁରା ମୁଣ୍ଡ ଯାକ ଘା ହେଇଯାଇଥିଲା, ତାପରେ ପୋକ ଲାଗିଯାଇଥିଲେ, ତେଣୁ ତାର ମୃତ୍ୟୁ ହୋଇଛି। କିନ୍ତୁ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ। ଆସନ୍ତାକାଲି ବ୍ୟବଚ୍ଛେଦ କରାଯିବ। NTC ଏବଂ WI team ଆସିବେ, ତାଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ କରାଯିବ। ପିସିସିଏଫ୍ ରହିବେ, ବନ ବିଭାଗର ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିବେ। ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲରୁ ସାତକୋଶିଆକୁ ଆସିଥିବା ବାଘ ମହାବୀରର ମୃତ୍ୟୁ ହୋଇଛି, ଏକଥା ସ୍ପଷ୍ଟ କରିଛନ୍ତି ଡାକ୍ତର କିଶୋର ସାହୁ। ଆସନ୍ତୁ ପୁଣି ଥରେ ଶୁଣିବା ଡାକ୍ତର କିଶୋର ସାହୁ କ'ଣ କହୁଛନ୍ତି।
ହୁଁ, ସେଟା ସତ କଥା ଆଉ।
ହଁ, ସତ କଥା ସାର୍।
ହୁଁ, ସେ କଣ ହେଇଛି ପୋଷ୍ଟମର୍ଟମ ହେଇନି, କାଲି ହେଲେ ମୁଁ କହିବି ଆଉ। ଏ ମନ ଖରାପ ଅଛି ଆଉ।
ଓହୋ, କଣ କେମିତି ସାର୍ ହେଲା?
ସେ ଗୋଟେ ଘା ହେଇଗଲା ବେକରେ ଫାଶ ପାଇଁ, ଯାହା ହଉ ସେ ଘାରେ ପୋକ ପଡିକି ପୁରା ତା ମୁଣ୍ଡଟାକୁ ଖାଇ ଦେଇଛନ୍ତି। ଘାଟା କାଲି ପୋଷ୍ଟମର୍ଟମ ହେଇନି, ଡେଡ ବଡି ଖାଲି ସ୍ପଟ ହେଇଛି। ଖାଲି NTC ଆସିଲା ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଖାଲି ତାକୁ ଇନକ୍ୱେଷ୍ଟ କରିଛି ଡେଡ ବଡିଟା।
ଆଜ୍ଞା।
ପୋଷ୍ଟମର୍ଟମ ପେନାଲ ଅଫ ଡକ୍ଟର କରିବେ ତ, ଆଉ ସେଥିପାଇଁ କାଲିକି ହବ ଆଉ।
ହଁ, କାଲି ସାର୍ NTC ଆଉ ମାନେ WI team ବି ଆସିବେ?
ସମସ୍ତଙ୍କ ମେମ୍ବର ରହିବେ। ସେ ବହୁତ ଇଏ, ବାଘଟା ଛୋଟ ଜନ୍ତୁ ନୁହେଁ ନା।
ଆଜ୍ଞା।
ଏଇ ଫେରିଲି ଏବେ, ଟିକେ ରେଡି ହଉଛି କାଲିକା ପାଇଁ ଯନ୍ତ୍ରପାତି, ଡ୍ରେସ ପତ୍ର ଟିକେ ରେଡି ହଉଛି, କାଲି ଯାହା ହବ ଆଉ।
କୋଉଠି ସାର୍ ହବ ତାର ଅଟୋପ୍ସିଟା ସାର୍?
ସେଟା ସେଇ କୋର ଏରିଆ ଯୋଉଠି ହେଲା ସେ ପାଖାପାଖି ହେଇକି ଜଳେଇ ଦିଆଯିବ ଡେଡ ବଡିଟା, ବୁଝିପାରୁଛୁ?
ହଁ।
ଠିଆ ହେବେ, ଆସିବେ ଭୁବନେଶ୍ୱରରୁ, ଅନ୍ୟ ଆଡୁ ସବୁ ଆସିବେ। ତାର ଆସିକି ଆଜି ପହଞ୍ଚିଛନ୍ତି କିଛି, ସବୁ ଯାହା ହବ ଆଉ।
ଜୁନ୍ 4 ତାରିଖରେ କାହ୍ନା ଅଭୟାରଣ୍ୟରୁ ଆସିଥିଲା ସାତକୋଶିଆକୁ ମହାବୀର ବା କାହ୍ନା, କିନ୍ତୁ ତାର ମୃତ୍ୟୁ ହୋଇଛି। ବାଘବଂଶ ବିସ୍ତାର କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଥିଲେ। ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଧକ୍କା ଲାଗିଛି। ଦ୍ୟୁତିକୃଷ୍ଣ ପହି ନ୍ୟୁଜ୍ ରୁମ୍ରେ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଯେତେବେଳେ କାହ୍ନା ଆସିଲା, କାହ୍ନା ଆସିଲା ପରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଉତ୍ସାହିତ ଥିଲେ, ବନ କର୍ମଚାରୀମାନେ ଉତ୍ସାହିତ ଥିଲେ ଏବଂ ତାର କିଛି ଦିନ ପରେ ସୁନ୍ଦରୀ ଅଣାଗଲା, ଆଶା କରାଯାଉଥିଲା ବାଘବଂଶ ବିସ୍ତାର କରାଯିବ, କିନ୍ତୁ କାହ୍ନାକୁ ଜଙ୍ଗଲରେ ଛଡ଼ାଗଲା, ଜଙ୍ଗଲ ଘଞ୍ଚ ଜଙ୍ଗଲରେ କୋରେରେ ଛଡ଼ାଗଲା, କିନ୍ତୁ ସୁନ୍ଦରୀ ହଲାପଟା କଲା, ନାକେଦମ କଲା। ସେ ସାତକୋଶିଆ ଅଞ୍ଚଳବାସୀ ଯେଉଁମାନେ ଥିଲେ ସେମାନେ ସେଥିପାଇଁ ଅନେକ ହଇରାଣ ହେଲେ, ସେଥିପାଇଁ ନିଆଁ ଜଳିଲା, ପୋଡ଼ାଜଳା କରାଗଲା। କିନ୍ତୁ ଯେଉଁ ଖବର ଆସିଲା ନିଶ୍ଚିତ ଭାବରେ ଦୁଃଖଦ ଖବର କାହ୍ନାକୁ ନେଇକି ଆସିଲା, କାରଣ କାହ୍ନାକୁ ନେଇକି ସମସ୍ତେ ଆଶ୍ୱସ୍ତ ଥିଲେ, ସେ ବନ କର୍ମଚାରୀ ହୁଅନ୍ତୁ ବା ସାତକୋଶିଆବାସୀ ହୁଅନ୍ତୁ।
ନିଶ୍ଚିନ୍ତ ବିଭୂତି, ଗୋଟେ କଥା ଦେଖନ୍ତୁ, କାହ୍ନାକୁ ନେଇକି କେହି କେବେ ଭାବିନଥିଲେ କି ପ୍ରକୃତରେ ଏମିତି କିଛି ଘଟିବ, କାରଣ ସୁନ୍ଦରୀ ସହିତ ଏମିତି କିଛି ଘଟିବ ସମସ୍ତେ ଭାବୁଥିଲେ, କାରଣ ତା ପଛରେ ପୁରା ଟ୍ରାଙ୍କୁଲାଇଜର ଟିମ୍ ଥିଲା। ବାଇଚାନ୍ସ ମିସ୍ ହେବ କି ଡାଟିଂ ତା ଦେହରେ ଅନ୍ୟ କେଉଁଠି ବାଜିଯିବ, ସୁନ୍ଦରୀର ମୃତ୍ୟୁ ହେବ, କିମ୍ବା ତାକୁ ପିଛା କରିକି ଯେଉଁ ଗ୍ରାମବାସୀମାନେ ଟାଇଁସି ହଉ କିମ୍ବା ଅଲଗା ଗାଁ ଗୁଡ଼ା ହଉ, ତାଙ୍କ ଲୋକ ଯଦି ଶିକାରୀ କିଏ ଗୁପ୍ତରେ ଯାଇକି ତାକୁ ମାରିଦେଇପାରେ, ସେମିତି କିଛି ଭାବୁଥିଲେ ସମସ୍ତେ। କିନ୍ତୁ କାହ୍ନାକୁ ସମସ୍ତେ ସାଇଡ୍ କରିଥିଲେ ଏବଂ ତାକୁ ନେଇକି କିଏ କିଏ ଭାବିନଥିଲେ କି ପ୍ରକୃତରେ ଏମିତି ହେବ। ଏବଂ ଡକ୍ଟର କିଶୋର ସାହୁଙ୍କର ଯେତିକି ପ୍ରାଥମିକ ସୂଚନା ମିଳିଛି, ସେ ଯେତେବେଳେ ଶିକାର କରୁଥିଲା, ଶିକାର କରୁ କରୁକା କୌଣସି ହରିଣ କିମ୍ବା ଅନ୍ୟ କୌଣସି ଜୀବର ଶିଙ୍ଘ ତା ବେକ ପାଖରେ ବାଜିଥିଲା, ଯୋଉଠିକି ତା ଜିଭ ବୁଲେଇକି ସେ ତା ଘାକୁ ଚାଟି ପାରେନି, ତେଣୁକରି ତା ଘା ଧୀରେ ଧୀରେ ବଢ଼ିଯାଇଛି ଏବଂ ବଢ଼ିବା ପରେ ପୁରା ପୋକ ହେଇଯାଇଛି। ତା ଡେଡ୍ ବଡି ଏବେ ଯୋଉଠି ପଡ଼ିଛି ତା ମୁଣ୍ଡରେ ଆଉ କିଛି ବି ନାହିଁ।
ପୁରା ଏଣ୍ଟାୟାର ମୁଣ୍ଡରେ ପୁରା ପୋକ ଚଢ଼ି ଯାଇଛନ୍ତି ଏବଂ ପୋକ ସାଲୁବାଲୁ ହେଉଛନ୍ତି। ସେ ଅବସ୍ଥାରେ ତାକୁ ବର୍ତ୍ତମାନ ପୁରା ଠାବ କରାଯାଇଛି। ଏ ଜଣାପଡ଼ିଲା କେମିତି ନା WII team ସୁନ୍ଦରୀ ଏବଂ ତା ସହିତ କାହ୍ନାରୁ ଆସିଥିବା ମହାବୀରକୁ ଏମାନେ ପୁରା 24x7 ପୁରା ଡିଟେକ୍ଟ କରିଥାନ୍ତି। ତାଙ୍କ ମୁଭମେଣ୍ଟ କୁଆଡ଼େ ରହିଲା, କେମିତି ରହିଲା। GPRS ଗୋଟେ ମିନିଟ୍ ଯଦି ସେ ମୁଭ୍ କଲା, ତାହେଲେ ଜଣାପଡ଼ିଯିବ କି ପ୍ରକୃତ ସେ ଇଷ୍ଟ ୱେଷ୍ଟ ନର୍ଥ ସାଉଥ କୁଆଡ଼େ ସେ ଯାଉଛି। ତେଣୁକରି ଆଜି ଯେତେବେଳେ ସେମାନେ ଦେଖିଲେ କି କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ହିଁ ପଡ଼ିଛି, ଏପରିକି ଯଦି ସେ ମୁହଁ ବି ବୁଲେଇବ, କୌଣସି ଜାଗାରେ ସେ ପଡ଼ିଥିବ, ତାହେଲେ ବି GPRS କହିବ ଯେ ପ୍ରକୃତରେ ସେ ତା ବେକକୁ ହଲଉଛି ବୋଲି। କିନ୍ତୁ ଆଜି ସେମିତି କିଛି ବି ହେଇନଥିଲା। ତ ବହୁ ସମୟ ନୀରବ ହେବା ପରେ ସାତକୋଶିଆ ଯୋଉ ACF ଅଛନ୍ତି ଶୁଭେନ୍ଦୁ କୁମାର ବେହେରା, ତାଙ୍କୁ ଖବର ଦିଆଯାଇଥିଲା। ତା ସହିତ ପି ରାମାସ୍ୱାମୀ DFO ସାତକୋଶିଆ, ତାଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ତ ଏଣ୍ଟାୟାର ଟିମ୍ ସମସ୍ତେ ଯାଇଥିଲେ, ପୁଲିସ ବି ଯାଇଥିଲା। ସମସ୍ତେ ଯାଇକି ସେମାନେ ଡିଟେକ୍ଟ କରିଥିଲେ କି ବାଘ ପ୍ରକୃତରେ ମରିକି ପଡ଼ିଛି। ତ WII team ଯୋଉ କାମ ସୁନ୍ଦରୀ ପାଇଁ କରୁଥିଲା ଡିଟେକ୍ଟ କରିବା, ସେ ହିଁ ପ୍ରଥମେ ଡିଟେକ୍ଟ କରିଥିଲା ଏବଂ ସମସ୍ତେ ଯାଇ ପହଞ୍ଚିବା ପରେ ଦେଖା ହେଇଥିଲା କି ବାଘ ପୁରା ଫ୍ଲାଟ୍ ହେଇକି ପଡ଼ିଛି ଏବଂ ତାର ମୃତ୍ୟୁ ହେଇସାରିଛି। ତ ବଞ୍ଚିବାର କୌଣସି ସୁଯୋଗ ବି ନାହିଁ। ଡାକ୍ତର କିଶୋର ସାହୁ ସେ ଚେଷ୍ଟା କରିଥିଲେ ତାର କମ ସେ କମ ଦେଖିକି ଦୂରରୁ ସେ ପ୍ରଥମେ ଦେଖିଲେ, ତାର କାନ ପାଖକୁ ମାନେ ଗୋଟେ ଲମ୍ବା ବାଡ଼ିରେ ସେ ମାରିଥିଲେ, ତ କିଛି ବି ତାର ରେସ୍ପନ୍ସ ନଥିଲା। ତା ହାତକୁ ମାରିଥିଲେ ଯୋଉଠିକି ପୁରା ସେନ୍ସିଟିଭ ଲୋମ ଥାଏ ଏଠି ଏବଂ କାନ ପାଖରେ, ତ ବିଲକୁଲ ବି ସେ ରେସ୍ପଣ୍ଡ କରିନଥିଲା। ତ ସମସ୍ତ ପାଖକୁ ଯିବା ପରେ ଜଣା ପଡ଼ିଥିଲା କି ପ୍ରକୃତରେ ତା ମୁଣ୍ଡ ଆଉ ମୁଣ୍ଡ ନାହିଁ, ପୁରା ପୋକ ସାଲୁବାଲୁ ହେଇଯାଇଛି। ତ ତା ଘା ଯେତେବେଳୁ ଥିଲା, ଆପଣ ଜାଣିଥିବେ କି କୌଣସି ଜୀବଜନ୍ତୁ, ଗୃହପାଳିତ ପଶୁ ହଉ କିମ୍ବା ବନ୍ୟଜୀବ, ସେମାନେ ଚାଟି ଚାଟି ହିଁ ତାଙ୍କ ଲାଳରେ ଏମିତି ମାନେ ଶକ୍ତି ଥାଏ, ମାନେ ବୈଜ୍ଞାନିକ ପଦ୍ଧତି ଯାହା ବି ଆମେ କହିବା, ସେ ଘା ହିଁ ତାଙ୍କର ଭଲ ହେଇଯାଏ। କିନ୍ତୁ କାହ୍ନାରୁ ଆସିଥିବା ମହାବୀର ସେମିତି କିଛି ବି କରିପାରିଲା ନାହିଁ ଏବଂ ସବୁଠୁ ଓସ୍ତାଦ ଶିକାରୀ ଥିଲା। ପ୍ରତ୍ୟେକ 4 ଦିନରେ ଗୋଟିଏ ଲେଖା ସେ ହରିଣ ଶିକାର କରୁଥିଲା ଏବଂ ବଡ଼ ବଡ଼ ଶିକାର କରୁଥିଲା। ତାକୁ ବନ ବିଭାଗ ପୁରା ଡିଟେକ୍ଟ କରୁଥାଏ ସବୁବେଳେ ଯେ ପ୍ରକୃତରେ ଯୋଉ ହରିଣକୁ ସେ ମାରିଲା କେତେ ପରସେଣ୍ଟ ସେ ଖାଇଲା, ପାଣି କୋଉଠି ପିଇଲା, କେତେ ସମୟ ପାଣିରେ ପଡ଼ିଲା ଏବଂ ଉଠିକି ଗଲା କୁଆଡ଼େ। ତା ସହିତ ଦୁଇଟି ବାଘୁଣୀ ଥିଲେ, ୟା ପଛେ ପଛେ ସବୁବେଳେ ଯାଆନ୍ତି। ଅଲରେଡି ସେମାନେ ମାନେ ଗର୍ଭବତୀ ଅଛନ୍ତି, ଫେବୃଆରୀ ମାର୍ଚ୍ଚକୁ ସେମାନେ ମଧ୍ୟ ବାଘ ଛୁଆ ଜନ୍ମ ଦେବେ। ଏମିତି ସବୁ ଠିକଠାକ ଚାଲିଥିଲା। ହଠାତ୍ କି ଏମିତି ଗୋଟେ ଖବର ଯେ ପ୍ରକୃତରେ ଆମେ ବି ଯେତେବେଳେ ପ୍ରଥମେ ଶୁଣିଲୁ, କନଫର୍ମ କରିବା ପାଇଁ କୌଣସି ଶିକାରୀ ଗୁଳି କରିଛି କି, କୌଣସି ଶିକାରୀ ଗୁଳି କରିନାହାନ୍ତି। ଗୁଳି କରିଥିଲେ ଏଭଳି ଅବସ୍ଥାରେ ତାକୁ କେବେ ବି ସେ ଡିଟେକ୍ଟ କରିନଥାନ୍ତେ, କିମ୍ବା କରିଥିଲେ ବି ସେ ବହୁତ ଜୋରରେ ଦୌଡ଼ିଥାନ୍ତା ଏବଂ WII team ତାକୁ ଡିଟେକ୍ଟ କରିଥାନ୍ତେ। ସେମିତି କିଛି ବି ହେଇନି। ତାକୁ ଯୋଉ ଅପମୃତ୍ୟୁ ଆମେ ଗୋଟେ କହିପାରିବା କି ଜଙ୍ଗଲ ଭିତରେ କାହ୍ନା ଦି ଟାଇଗର, ମହାବୀର ଦି ଟାଇଗର ଆମେ କହୁଥିଲେ, ସାତକୋଶିଆ ଜଙ୍ଗଲର ବଂଶ ବୃଦ୍ଧି କରିଥାନ୍ତା ଏବଂ ଯୋଉ ସାତକୋଶିଆର ଯୋଉ ଅଭୟାରଣ୍ୟ ଅଛି, ସେ ଅଭୟାରଣ୍ୟରେ ବର୍ତ୍ତମାନ ପ୍ରତି ବର୍ଗ କିଲୋମିଟରରେ 22ଟି ତୃଣଭୋଜୀ ପ୍ରାଣୀ ଅଛନ୍ତି ଏବଂ ତାଙ୍କୁ ମାରିକି ଖାଇବା ପାଇଁ ବୋଲି ଏଇ ସବୁ ଜନ୍ତୁଙ୍କୁ ସେଠି ମାନେ ଛଡ଼ା ଯାଉଛି ଏବଂ କେମିତି ପ୍ରାକୃତିକ ଯୋଉ ମାନେ ଜୈବ ବିବିଧତା ଅଛି କଣ୍ଟ୍ରୋଲ ହେବ ଏବଂ ଯୋଉ ଇକୋସିଷ୍ଟମ ଅଛି କେମିତି ତାକୁ ମାନେ ଠିକ ଭାବରେ ପରିଚାଳନା କରାଯାଇ ପାରିବ। ଏବଂ କାହ୍ନା ଆଜି ଯେଭଳି ଭାବରେ ତାକୁ ଡକ୍ଟର ମାନେ ସମସ୍ତେ ଡିଟେକ୍ଟ କଲେ ଏବଂ ସମସ୍ତେ ଗୋଟେ ଦୁଃଖ ପୁରା ବନ ବିଭାଗ ତାଙ୍କ ଭିତରେ ଗୋଟେ ଖେଳି ଯାଇଛି। ଏବଂ ଆସନ୍ତାକାଲି
କାହ୍ନାକୁ ନେଇକି ବନ ବିଭାଗ କର୍ମଚାରୀ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କାହ୍ନା ଆସିଲା ପରେ ଅନେକ ଆଶା କରିଥିଲେ, କିନ୍ତୁ ଯେତେବେଳେ ସୁନ୍ଦରୀ ଆସିଲା ତାପରେ ଯାହା ପରିସ୍ଥିତି ହେଲା ରାଜ୍ୟବାସୀ ଜାଣିଛନ୍ତି କେଉଁଭଳି ଭାବରେ ନାକେଦମ କରିଛି ସୁନ୍ଦରୀ। ସୁନ୍ଦରୀ ବର୍ତ୍ତମାନ ଏନକ୍ଲୋଜରରେ ଅଛି, କାହ୍ନାର ବର୍ତ୍ତମାନ ମୃତ୍ୟୁ ଘଟିଛି ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ଯୋଜନା ଥିଲା ପରବର୍ତ୍ତୀ ସମୟରେ ସମୟ ଅନୁସାରେ ଆଉ ମଧ୍ୟ ବାଘ ଆସିଥାନ୍ତେ ସାତକୋଶିଆକୁ। ତ ଏଭଳି ପରିସ୍ଥିତିରେ ପ୍ରକୃତରେ ରାଜ୍ୟ ସରକାର ଯେଉଁ ଆଶା କରିଥିଲେ ବାଘବଂଶ ବିସ୍ତାର କରାଯିବ ସାତକୋଶିଆରେ, ତ କି କ'ଣ ରହିବ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ, କିଭଳି ଭାବରେ ରାଜ୍ୟ ସରକାର ଆକୁ ସାକାର କରିବେ?
ଦେଖନ୍ତୁ, ରାଜ୍ୟ ସରକାର ପାଇଁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆସିଗଲା। ସୁନ୍ଦରୀ ପାଇଁ ଏମିତିରେ ରାଜ୍ୟ ସରକାର ବହୁତ ଝାଳ ବୋହି ସାରିଛନ୍ତି, ବହୁତ ନିନ୍ଦା ଅପବାଦ ମଧ୍ୟ ନିଜ ମୁଣ୍ଡକୁ ସେ ନେଇ ସାରିଛନ୍ତି। ତାପରେ କାହ୍ନାର ମୃତ୍ୟୁ ଇଏ ଆହୁରି ଗୋଟେ ବଡ଼ ପ୍ରଶ୍ନ, କାରଣ NTCA team ୟାକୁ ପୁରା ବର୍ତ୍ତମାନ ଷ୍ଟଡିରେ ସେମାନେ ରଖିଛନ୍ତି ସୁନ୍ଦରୀକୁ, ତା ସହିତ କାହ୍ନାକୁ ମଧ୍ୟ। ଏବଂ WIA ର ଟିମ୍ ସାଇଣ୍ଟିଷ୍ଟ, ଯେ ଚିଫ୍ ସାଇଣ୍ଟିଷ୍ଟ ଅଛନ୍ତି ଡକ୍ଟର ରମେଶ, ତାଙ୍କ ସହିତ ମଧ୍ୟ ମୁଁ କଥା ହଉଥିଲି। ସିଏ ବି କହୁଥିଲେ କି ଏଇ ଦୁଇଟି ଟାଇଗର ଉପରେ ଆମର ବହୁତ ଭରସା ଅଛି ଏବଂ ଏମାନେ ହିଁ ଟାଇଗରର ଯୋଉ ବାଘର ବଂଶବୃଦ୍ଧି ସାତକୋଶିଆରେ ହେଇପାରିବ, ଏମାନେ ହିଁ କରିପାରିବେ। କାରଣ ସୁନ୍ଦରୀ ବର୍ତ୍ତମାନ ପୁରା ଗ୍ରୋଇଂ ଏଜ୍ରେ ଅଛି ଏବଂ ଇଏ ଯୋଉ ବାଘ ଛୁଆ ଜନ୍ମ ଦେବ, ଇଏ ନିଶ୍ଚିନ୍ତ ଭାବରେ 4-5ଟି ଏମିତି ସେ ଛୁଆ ଜନ୍ମ ଦେବ ଏବଂ ସେମାନେ ବଞ୍ଚିବେ। ତ ଏଇଭଳି ଭାବରେ କାହ୍ନାକୁ ଯେଭଳି ଭାବରେ ସେମାନେ ନଜରରେ ରଖିଥିଲେ ଏବଂ ସାମିଲ କରିଥିଲେ, ଏ ତ ଗୋଟେ ଶକ୍ତ ଧକ୍କା। ଆଗକୁ ଆହୁରି 4ଟି ବାଘ ଆଉ ବାଘୁଣୀ ଆସିବାର ଥିଲା। ରାଜ୍ୟ ସରକାରଙ୍କ ଯୋଉ ଭିତରିଆ ପ୍ରୋଜେକ୍ଟ ଥିଲା କାହ୍ନା ସହିତ, ପୁଣି କାହ୍ନାକୁ ନେଇକି ଆହୁରି ନୂଆ ନୂଆ ଯୋଜନା ସେମାନେ ତିଆରି କରିଥିଲେ। କିନ୍ତୁ କାହ୍ନା ଷ୍ଟୋରିରେ ଆଜି ଗୋଟେ ପ୍ରକାର ଦି ଏଣ୍ଡ ହେଇଛି ଏବଂ ଆସନ୍ତାକାଲି ଏନଟିସିଏ ଟିମ୍ ଯିବ, ଡକ୍ଟର ରମେଶ WII ର ସିଏ ମଧ୍ୟ ଆସିବେ ଏବଂ ତା ସହିତ ହୁଏତ ମନ୍ତ୍ରୀସ୍ତରୀୟ କୌଣସି କମିଟି ବି ଯାଇପାରେ, ନିଜ ସଚିବ ମଧ୍ୟ ଯାଇପାରନ୍ତି, ଜଙ୍ଗଲ ଏବଂ ପରିବେଶ ବିଭାଗର ସଚିବ ମଧ୍ୟ ଯାଇପାରନ୍ତି, ପିସିସିଏଫ ମଧ୍ୟ ଯିବେ ଏବଂ ଆରସିସିଏଫ ସେଠି ରହିବେ। ସମସ୍ତଙ୍କ ଉପସ୍ଥିତିରେ ବାଘର କାଲି ଶବ ବ୍ୟବଚ୍ଛେଦ ହେବ ଏବଂ କ'ଣ କାରଣ ପାଇଁ ତାର ମୃତ୍ୟୁ ହେଇଛି ସେ ସବୁ ଦିଗକୁ ସେମାନେ ମଧ୍ୟ ସେଇଠି ପୁରା ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବେ। ଏବଂ ବାଘ ଏମିତି ଗୋଟେ ଛୋଟ କଥା ନୁହେଁ, ଯେମିତି ଡକ୍ଟର କିଶୋର ସାହୁ କହୁଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଆଶା, କାରଣ 12 କୋଟି ଟଙ୍କା ରାଜ୍ୟ ସରକାର ୟା ଉପରେ ଖର୍ଚ୍ଚ କରିଥିଲେ।
ନିଶ୍ଚିତ ଭାବରେ ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଯେତେବେଳେ କାହ୍ନାର ମୃତ୍ୟୁ ଘଟିଛି, ସୁନ୍ଦରୀ ବର୍ତ୍ତମାନ ଏନକ୍ଲୋଜର ଅଛି, ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର। କିନ୍ତୁ ବର୍ତ୍ତମାନର ଖବର ଯେଉଁ ଆସୁଛି, ଦୁଃଖଦ ଖବର ଯେଉଁ ଆପଣ କହୁଥିଲେ ଯେ କାହ୍ନା ଅଭୟାରଣ୍ୟରୁ ଆସିଥିବା ମହାବୀର ବା କାହ୍ନାର ମୃତ୍ୟୁ ହୋଇଛି, ଏକଥା ସ୍ପଷ୍ଟ କରିଛନ୍ତି ଡାକ୍ତର କିଶୋର ସାହୁ। ଆସନ୍ତାକାଲି ତାର ଶବ ବ୍ୟବଚ୍ଛେଦ କରାଯିବ। NTC team ଏବଂ WI team ଯିବେ ଏବଂ ବନ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେଉଁ କାରଣ କୁହାଯାଉଛି, ଯେଉଁ କାରଣ ଯୋଗୁଁ କାହ୍ନାର ମୃତ୍ୟୁ ଘଟିଛି, ତାର କାରଣ ହେଉଛି ତା ବେକରେ ଗୋଟେ ଘା ହେଇଥିଲା ଏବଂ ଘା ଧୀରେ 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 ବ୍ୟାପିଥିଲା ଏବଂ ପୁରା ମୁଣ୍ଡରେ ଘା ବ୍ୟାପିଥିଲା ପରେ ପୋକ ତାକୁ ଖାଇକି ତାକୁ ମାରି ଦେଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ବଡ଼ ଖବର, ଯାହା ସୂଚନା ଦେଉଥିଲେ ଡାକ୍ତର କିଶୋର ସାହୁ।